ଆରଆଇ ଚୋର ହେ। ଚୋର ହେ, ଚୋର ହେ। ତହସିଲଦାର ଚୋର ହେ। ଚୋର ହେ, ଚୋର।
ତହସିଲଦାର ଆର୍ ଆରଆଇଙ୍କର ଉପରେ ଗମ୍ଭୀର।
ଇନକଲାବ, ଇନକଲାବ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ଆମର ଲଢ଼େଇ ଆମର ଏକତା ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ଆମର ଲଢ଼େଇ ଆମର ଏକତା ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ସଂଯୁକ୍ତ କୃଷକ ସଂଗଠନ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ଇନପୁଟ ସବସିଡି କେବେ ଦେବ, ଜବାବ ଦିଅ।
ଜବାବ ଦିଅ, ଜବାବ ଦିଅ।
କାଁସିର ପଞ୍ଚାୟତର ପ୍ରତ୍ୟେକ କ୍ଷତିଗ୍ରସ୍ତ ଚାଷୀକେ ଇନପୁଟ ସବସିଡି ମିଲୁ, ଆମର ଦାବି।
ଆମର ଦାବି, ଆମର ଦାବି। ମାନି ନିଅ, ମାନି ନିଅ।
ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ।
ମାନି ନିଅ, ମାନି ନିଅ। ଜିନ୍ଦାବାଦ, ଜିନ୍ଦାବାଦ।
ଚାଷୀ ଏକତା ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ଆମର ଲଢ଼େଇ ଆମର ଏକତା ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
କାଁସିର ପଞ୍ଚାୟତର ପ୍ରତ୍ୟେକ କ୍ଷତିଗ୍ରସ୍ତ ଚାଷୀକେ ଇନପୁଟ ସବସିଡି ମିଲୁ, ଆମର ଦାବି।
ଆମର ଦାବି, ଆମର ଦାବି। ଇନପୁଟ ସବସିଡିରେ ଘୋଟାଲା ନାଇଁ ଚଲେ। ନାଇଁ ଚଲେ, ନାଇଁ ଚଲେ। ଇନପୁଟ ସବସିଡିରେ ଘୋଟାଲା ନାଇଁ ଚଲେ। ନାଇଁ ଚଲେ, ନାଇଁ ଚଲେ। ଇନପୁଟ ସବସିଡିରେ ଘୋଟାଲା ନାଇଁ ଚଲେ। ନାଇଁ ଚଲେ, ନାଇଁ ଚଲେ। ତହସିଲଦାର ଚୋର ହେ। ଆରଆଇ ଚୋର ହେ। ଚୋର ହେ, ଚୋର ହେ। ଇନପୁଟ ସବସିଡିରେ ଘୋଟାଲା ନାଇଁ ଚଲେ। ନାଇଁ ଚଲେ, ନାଇଁ ଚଲେ। ଇନପୁଟ ସବସିଡିରେ ଘୋଟାଲା ନାଇଁ ଚଲେ। ନାଇଁ ଚଲେ, ନାଇଁ ଚଲେ। ଇନପୁଟ ସବସିଡିରେ ଘୋଟାଲା ନାଇଁ ଚଲେ। ନାଇଁ ଚଲେ, ନାଇଁ ଚଲେ। ଆରଆଇ ଚୋର ହେ। ଚୋର ହେ, ଚୋର ହେ। ତହସିଲଦାର ଚୋର ହେ। ଚୋର ହେ, ଚୋର ହେ।
ସିଦ୍ଧାର୍ଥ ପୁରୋହିତ ସମ୍ବଲପୁର ମାଟିର କଳାକାର ବିନବିନ ଆମର ସୋସିଆଲ ମିଡିଆକେ ସ୍ୱାଗତ। ଦେଖି ପାରୁଥିବେ, କଲେକ୍ଟର ଅଫିସରେ ଆମେ ଅଛୁ। କେଁଥିର୍ ଲାଗି? ଏଟା କାଣା ଡୁପ୍ଲିକେଟ ଚାଷୀ ଆକେ, ନକଲି ଚାଷୀ ହେ? ଅରିଜିନାଲ ଚାଷୀ ଯେନ୍ ମାନେ ହକ୍ ପରିଶ୍ରମ କରିଛନ୍ 6 ମାସ ତକ, ବରଷ ବରଷ ତକ ଖଟସନ୍, କେଁଥିର୍ ଲାଗି ତାକର ଦାବି କାଣା ରହିଛେ, କାଣା ସମସ୍ୟା ରହିଛେ, ସେଥିର ଉପରେ ଚର୍ଚ୍ଚା କର୍ମା। ରମେଶ ମହାପାତ୍ର ଅଛନ୍, ସୁଦାମ ପାତ୍ର ଅଛନ୍, ଆର୍ ବି ଚାଷୀ ଅଛନ୍, କେନ୍ ରହିଛନ୍, କାଣା ସମସ୍ୟା ରହିଛେ, ସେଥିର ଉପରେ ଷ୍ଟାର୍ଟ କରୁନ୍।
ଆଜକା କାଁସିର ପଞ୍ଚାୟତରୁ ଆସିଛନ୍ ଚାଷୀମାନେ, କାଁସିର ଗାଁର ଆର୍ ବାରଙ୍ଗପାଲି ଗାଁର। ଗଲା ଏପ୍ରିଲ ଆଉ ମେ ମାସେ ଯେନ୍ ଧାନ ଅମଲ ସମୟକେ ବର୍ଷା ହେଲା ଆଉ ଚାଷୀମାନଙ୍କର ଧାନ ବ୍ୟାପକ ପରିମାଣରେ ନଷ୍ଟ ହେଲା, ସେଥିର୍ କ୍ଷୟକ୍ଷତି ବି ଆକଳନ କରାଗଲା। କିନ୍ତୁ କେଁ ହେଲା ଯେ କାଁସିର ପଞ୍ଚାୟତର ଚାଷୀମାନେ ଏତି ଦିନ ଯାକ ଇନପୁଟ ସବସିଡି ନୁହେଁ ପାନ୍। ଆର୍ ଗୋଟେ କଥା ଜାନବାର୍କେ ମିଲୁଛେ, ମାତ୍ର 192ଟା ଚାଷୀ ପାଇଛନ୍ ଆର୍ 500 ଅଧିକା ଚାଷୀ ନୁହେଁ ପାନ୍। ସେଟା ଖାଲି କାଁସିର ପଞ୍ଚାୟତ ନା, ସେ ଆମର ରେଶମ ପଞ୍ଚାୟତରେ ବି 248ଟା ଚାଷୀ ଖାଲି ଇନପୁଟ ସବସିଡି ପାଇଛନ୍ ଆର୍ 402 ଜଣ ଚାଷୀ ଆବେଦନ କଲା ସତ୍ତ୍ୱେ ବାକି ଅଛନ୍। ଆମେ ଚାହୁଁଛୁ ସରକାର ଜଲ୍ଦି ସେଠି ତଦନ୍ତ କରୁ ଆର୍ ଯେତେ ବି କ୍ଷତିଗ୍ରସ୍ତ ଚାଷୀ ଅଛନ୍ ସମସ୍ତଙ୍କୁ ଇନପୁଟ ସବସିଡି ଦେବାର ବ୍ୟବସ୍ଥା କରୁ ଆର୍ ଜଲ୍ଦି କରୁ, ନହେଲେ ଆଗାମୀ ଦିନରେ ଭୟଙ୍କର ଆନ୍ଦୋଳନ।
ବରଗଡ଼ ଜିଲ୍ଲା ବରପାଲି ବ୍ଲକର କାଁସିର ରମେଶ ଆଜ୍ଞା, କାଣା କହିବେ?
ସଂଯୁକ୍ତ କୃଷକ ସଂଗଠନ ଉପଦେଷ୍ଟା ରମେଶ ମହାପାତ୍ର। ଆପଣ ଦେଖୁଥିବେ, ଅଦିନିଆ ବର୍ଷାକେ ନେଇକରି ଓଡ଼ିଶା ସରକାର 7 ଦିନ ଭିତରେ କ୍ଷତିପୂରଣ ଦେଲେ ବୋଲିକରି ଭାସ୍ଫୋଟ ମାରିଲେ ଏବଂ 7 କୋଟି 55 ଲକ୍ଷ 44 ହଜାର କୋଟି ଟଙ୍କା ଦିଆଗଲା ବୋଲିକରି କହିଲେ। କିନ୍ତୁ ଯେତେବେଳେ ଆମେ ଦେଖୁଛୁ, ଚାଷୀମାନେ ପ୍ରକୃତରେ ଯେନ୍ ଚାଷୀମାନଙ୍କର କ୍ଷତି ହେଇଛେ, ସେ ଚାଷୀମାନେ ନାଇଁ ପାଇପାରି। ବରଗଡ଼ ଜିଲ୍ଲାରେ ଏନ୍ତା ବହୁତ ଚାଷୀ ଅଛନ୍ ଯେମାନଙ୍କର ସମ୍ପୂର୍ଣ୍ଣ ଭାବରେ ଫସଲ ନଷ୍ଟ ହେଇକରି ବି ଇନପୁଟ ସବସିଡି ପାଇବାରୁ ବଞ୍ଚି ଦେଇଛନ୍। ଆମର କହିବାର ମାନେ ହଉଛେ, ଯେନ୍ ତଥ୍ୟଟା ସେମାନେ ନେଇକରି, ଯେନ୍ ଡାଟାଟା ନେଇକରି ସେମାନଙ୍କୁ ଇନପୁଟ ସବସିଡି ଦେବାର ବ୍ୟବସ୍ଥା କରିଛନ୍, ସେଟା ସମ୍ପୂର୍ଣ୍ଣ ଭାବରେ ଭୁଲ ତଥ୍ୟ ହେ। ଆମେ କହିବାର ଲାଗି ଚାହୁଁଛୁ, ଯେନ୍ ଚାଷୀମାନଙ୍କର କ୍ଷତି ହେଇଛେ, ସେମାନଙ୍କର ଯେନ୍ ଡାଟାଟା ଅଛେ, ତାହାକେ ନେଇକରି ଫେର୍ ଥରେ ଇନପୁଟ ସବସିଡି ଦେବାର ବ୍ୟବସ୍ଥା କରାଯାଉ। ଯଦି ନା ହେଲେ ଆଜି କାଁସିର ପଞ୍ଚାୟତରୁ ହେଇଛନ୍, ବାରଙ୍ଗପାଲି ଗାଁରୁ ହେଇଛନ୍ ଆଜ୍ଞା, ଏଟାକେ ନେଇକରି ଜିଲ୍ଲା ସ୍ତରୀୟ ଗୋଟେ ବଡ଼ ଆନ୍ଦୋଳନଟେ ହେବା, ସେଥିର୍ଲାଗି ଆମେ କୃଷକ ସଂଗଠନ ତରଫରୁ ଚେତାବନୀ ଦଉଛୁ। ସରକାରକେ ଅନୁରୋଧ କରୁଛୁ, କ୍ଷତିଗ୍ରସ୍ତ ଚାଷୀମାନଙ୍କୁ ସମ୍ପୂର୍ଣ୍ଣ ଭାବରେ ଇନପୁଟ ସବସିଡି ଦେବାର ବ୍ୟବସ୍ଥା କରୁ।
ତ ଇହାଦେ ପୂର୍ବ ଓଡ଼ିଶା ଆର୍ ପଶ୍ଚିମ ଓଡ଼ିଶା ଇତି ଲେଭେଲେ ମୁଡ ଟେକବା। ଆପଣ କୋଶଲ ବରଗଡ଼ ଜିଲ୍ଲାର ସଭାପତି, ଇତିର ଉପରେ କାଣା କହିବେ?
ଦେଖୁନ୍, ଏଇଟା ଯଦି ପୂର୍ବ ଓଡ଼ିଶା ହେଇଥିତା, ସେନୁ ବନ୍ୟା ଟିକେ ହେଇଗଲା, ସାଙ୍ଗେ ସାଙ୍ଗେ ମୁଖ୍ୟମନ୍ତ୍ରୀ ହେଲିକପ୍ଟରରେ ବୁଲି ନଉଛନ୍ ଆର୍ ଶହ ଶହ କୋଟି ଟଙ୍କା ଡିକ୍ଲେୟାର କରି ନଉଛନ୍। କିନ୍ତୁ ପଶ୍ଚିମ ଓଡ଼ିଶା ବେଲକେ, କୋଶଲାଞ୍ଚଳ ବେଲକେ କାଁ ହେଲେ ଏଇ ପାତର ଅନ୍ତର? ଆମର ଏଟା ଆମର ଏରିଆ ଚିର ମରୁଡ଼ି ପ୍ରପୀଡ଼ିତ, କେତେବେଲେ ଅଦିନିଆ ବର୍ଷାରେ ଧାନ ଫସଲ ନଷ୍ଟ ହଉଛେ, କିନ୍ତୁ ଆମକୁ ବୀମା ବି ଠିକ ସମୟରେ ନାଇଁ ମିଲବାର, ଇନପୁଟ ସବସିଡି ବି ଯେନ୍ଟା ଦଉଛନ୍ ସମୁଦ୍ରକୁ ଶଙ୍ଖେ ପଣା ସଦୃଶ। ଇ ଯେନ୍ 7 କୋଟି 55 ଲକ୍ଷ ଟଙ୍କା ଦେଇଛନ୍, ଏଟା ବରଗଡ଼ ଜିଲ୍ଲା କି ସଫିସିଏଣ୍ଟ ଆଜ୍ଞା? ପ୍ରତ୍ୟେକ ଚାଷୀ କେନ୍ତିକିରି ପାଇବା ତାର ସଠିକ ଆକଳନ ହଉ ଆର୍ ସେ ଅଟକଲର ପରିମାଣ ବି ବଢ଼ାଯାଉ। ଏଇଟା ସିଧା ଚେତାବନୀ ହେ। ଆର୍ ତୁମେ ଇ ପାତର ଅନ୍ତର ନୀତି ଛାଡ଼ି ନିଅ। ପୂର୍ବ ଓଡ଼ିଶା ବେଲକେ ତୁମର କିନି ରାଜକୋଷର ସିଧା ଗେଟ୍ ଖୋଲି ନଉଛ, ଆର୍ ପଶ୍ଚିମ ଓଡ଼ିଶା ବେଲକେ କାଁ ହେଲେ ଏନ୍ତା?
ତାଲା ମାରି ଦଉଛ।
ହେଥିର୍ ଲାଗି ଆମେ ସଦାବେଲେ ବି କହୁଛେ, ଗୋଟେ ଅଲଗ ରାୟ ଦରକାର, କୋଶଲ ରାୟ ଦରକାର। ଇ ଓଡ଼ିଶା ସାଙ୍ଗେ ଆମକୁ ରହିବାର ନାଇଁ।
ଜୟ କୋଶଲ, ଜୟ କୋଶଲ, ଜୟ ମା ସମଲେଇ,
ଜୟ ମା ସମଲେଇ। ତ ସେଇ ଗାଁର ଚାଷୀ ଜଣେ ଅଛନ୍, ଆପଣଙ୍କର ପରିଚୟ ଦଉନ୍ ଆର୍ କାଣା କହିବେ, ଡିଟେଲ୍ସ କୁହନ୍ତୁ।
ମୋର୍ ନାଁ ହଉଛେ ବଳରାମ ଭୋଇ, ବାରଙ୍ଗପାଲିର ଚାଷୀ, କାଁସିର ପଞ୍ଚାୟତ, ବରପାଲି ବ୍ଲକ। ମୋର୍ କହିବାର ହେଲା, ଇନପୁଟ ସବସିଡି ଆମର ସମସ୍ତଙ୍କଟା ହେଇଥିଲା। ଇନପୁଟ ସବସିଡି କେ?
ଘୋଟାଲା ହେଲା, ଯେନ୍ଟାକି ଆମେ ମାନେ ନାଇଁ ପାଇଲୁ, ବହୁତ ଲୋକ, 500 700 ଲୋକ ବାଦ ଘୋଟାଲା ହେଲା ବୋଲେ ସାର୍, ଗୋଟେ ଗୋଟେ ଘରର ଲୋକେ ପାଞ୍ଚ ପାଞ୍ଚ ଲୋକ, ସାତ ସାତ ଲୋକ, ପାଞ୍ଚ ଲୋକ, ଚାରି ଲୋକ ଲେଖା ପାଇଲେ ଗୋଟେ ଘର।
ଘୋଟାଲା ହେଲା ବୋଲେ କେନ୍ତି? ଜମି ନାଇଁ ପାଇଲେ।
ଆଉ ଯେ ଯାର ଜମି ଅଛି ସାର୍, ଯେ ଜମିର ଯୋଗ୍ୟ ପାଇବାରଟା ସେ ନା ପାଇ, ଯାର ଜମି ନାଇନ ସେ କେନ୍ ପ୍ରୋସିଜରରେ ସେ ପଇସା ପାଇଲା?
ଜମି ନାଇନ ବୋଲେ?
ଜମି ଜଣଙ୍କର ନାଇନ, ଚାଷ ନାଇନ, ସେ ଗାଁର ବାସିନ୍ଦା ନୁହେଁ, ସେ କେନ୍ ଆଡ଼େ ଆସିଲା, ସେ ପଇସା ପାଇଲା, କେନ୍ ପ୍ରୋସିଜରରେ ସେମାନେ ମାନେ ପଇସା ପାଇଲେ?
ପଇସା ପତର କାରବାର ହେଇଛେ କେଁ?
ପଇସା ପତର କାରବାର ଆମେ ଭାବୁଛୁ ପଇସା ପତର କାରବାର ହେଇଛେ।
ଚାଷୀ ଭିତରେ ଆମର ଆବେଦନ
ଗୋଟେ ଘରକେ ଲକ୍ଷେ ଟଙ୍କା ଲେଖା ବି ଯାଇଛେ। ଗୋଟେ ଘର ପାଞ୍ଚ ପାଞ୍ଚ ଜିରୋ ବି ହେଇଯାଇଛି।
ଆମର ଆବେଦନ
ଆମେ ଆଜ୍ଞା ତହସିଲଦାର ଆଜ୍ଞାକୁ କହିଲୁ, ଆଜ୍ଞା ଏନ୍ତା ହେଇଛେ ବୋଲିକି ଆମେ ଆର୍ ଇଟା ଆର୍ ନାଁରେ ଦେଲୁ, ରିପୋର୍ଟ ଦେଲୁ, ସେମାନେ ଆପ୍ଲିକେସନ ଦେଲୁ। ସେ ଆଜ୍ଞା କହିଲେ ତଦନ୍ତ କର୍ମା ବୋଲଛନ୍। ଆର୍ ଆମକୁ କହୁଛନ୍ ଡକୁମେଣ୍ଟ ଦିଅ, ତମରଟା ବିଚାର କର୍ମା ବୋଲଛନ୍। କାଣା ଆଜ୍ଞା ବିଚାର କରବେ? ଆମେ ଦେଇଦେଲେ କାଲିକେ ଫେର୍ ବଦଲି ଦେବେ। ଖାଲି ସେମାନଙ୍କୁ ଦିନ ଗଣାବାର, ଦିନକୁ ବଢ଼ାବାର ଚେଷ୍ଟାରେ ସେମାନେ ଲାଗିଛନ୍, ଯେନ୍ଟାକି ଗୁନ୍ଦଲଉଛନ୍। ଆର୍ ସେମାନେ ବି ସେଥିରେ ଆମେ କହୁଛୁଁ, ସେମାନେ ବି ମିଶିକରି ସମସ୍ତେ ପଇସା ଖାଇଛନ୍ ବୋଲଛୁଁ, ଯେନ୍ଟାକି ସେମାନେ ପଇସା ନାଇଁ ଖାଇଦେଲେ କାହିଁ ଗୁନ୍ଦଲାବେ ଆଜ୍ଞା? ଆମେ ରିପୋର୍ଟ ମାଗିଛୁଁ, ମୁଇଁ ଆରଟିଆଇ ରିପୋର୍ଟ ମାଗିଛେଁ, ମୋର ଆରଟିଆଇ ରିପୋର୍ଟ ବି ଦେଇ ନାଇଁ ପାରବା ସେମାନେ। ମୁଇଁ କେନ୍ ପ୍ରୋସିଜରରେ ସେମାନଙ୍କରଟା ଇଏ ପଇସା ଗଲା, ଆର୍ ଆମେ ମାନେ ଯେନ୍ ମାନେ ବାଦ ପଡ଼ିଗଲୁ, କେତେ ଟଙ୍କା ପଡ଼ଲା ସେମାନଙ୍କଟା, ଆର୍ ଆମରଟା ମାନେ ଯେନ୍ କହୁଛୁ, ଯେନ୍ ମାନଙ୍କର ପଇସା ନା ପଡ଼ଲା, କେନ୍ ହେଲା ପଇସା ନା ପଡ଼ଲା, କେନ୍ ହିସାବେ ନା ପଡ଼ଲା, ସେଥିରୁ ମୁଇଁ ମାଗିଛେଁ ଆଜ୍ଞା। ସେମାନେ କହୁଛନ୍ ତମରଟା ର ଟିକେ ଲେଟ୍ ଲାଗ୍ବା, ଆପଣ ଯେନ୍ ହିସାବେ ମୁଇଁ ତହସିଲ ଅଫିସରେ ମାଗିଛେଁ।
ବରପାଲି।
ବରପାଲି ତହସିଲ ଅଫିସରେ ମାଗିଛେଁ। ଆର୍ ଆମକୁ ଖାଲି ଲିଷ୍ଟ ଧରେଇ ଦେଇଛନ୍, ଏତେ ଏତେ ଲୋକ ପାଇଛନ୍ ବୋଲିକି। ଯାର ଜମି ବି ନାଇଁ କି ବରପାଲି ବାରଙ୍ଗପାଲିର ଯାର ଯେ ସେ ନାଇଁ, ସେ ବାସିନ୍ଦା ନାଇଁ, ସେମାନେ ମାନେ ବି ପଇସା ପାଇଛନ୍। କେନୁ ସେମାନେ ଆଇଲେ, କେନ୍ ଜମିରେ ସେମାନେ ପଇସା ପାଇଲେ, କେନ୍ ପରେ ପଇସା ପାଇଲେ?
କାଣା ଧରିଛନ୍?
ଏଇଟା ଆମେ ତାଙ୍କର ଏଇଟା ସବୁ ଲିଷ୍ଟ ଦେଇଛନ୍ ସାର୍।
ଯେ ଯେ ପାଇଛନ୍।
ଯେ ଯେ ପାଇଛନ୍, ଆମେ ଭିଜିଲାନ୍ସ ରିପୋର୍ଟ ଦେଇଛନ୍, ଏଇଟା ଭିଜିଲାନ୍ସ ରିପୋର୍ଟ ଦେଇଛନ୍। ଆମେ କଲେକ୍ଟର ଆଜ୍ଞାକୁ ଦାବିପତ୍ର ବି ଦେଲୁନ। ଏଥିର ଉପରେ ଆଜ୍ଞା କହିଲେ ଏଥିର ଉପରେ କାର୍ଯ୍ୟାନୁଷ୍ଠାନ ନେମା କହୁଛନ୍, ଆରୁ ଦେଖମା କହୁଛନ୍। କାଣା ଦେଖବେ ଆଜ୍ଞା? ସବୁ ସରିଗଲା ଆର୍ ଢୁଡା ଛେଦାଲେ କାଣା କରମୁ? ସେଥିର୍ଲାଗି ଆମେ କହୁଛୁଁ, ଆମେ ଇତୁନ ଆଜ୍ଞା ସେ ମୁଖ୍ୟମନ୍ତ୍ରୀକେ ବି କହୁଛୁଁ, ସେ ଇ ନ୍ୟୁଜ୍ଟା ତାକର୍ ନିକେ ବି ପହଞ୍ଚୁ। ଆର୍ ଯେନ୍ଟାକି ସବୁ ଚାଷୀ ଯେନ୍ତା ବାଦ ନ ପଡ଼ିଛନ୍, ସମସ୍ତେ ପାଉନ୍, ସମସ୍ତଙ୍କର ଯେତିକି ଅଧିକାର ଅଛି ସମସ୍ତେ ଅଧିକାର କେ ବାଦ ନ ପଡ଼ୁ। ଆର୍ ଯେନ୍ ମାନେ ପାଇଛନ୍ ଗୋଟେ ଗୋଟେ ପାଞ୍ଚ ପାଞ୍ଚ, ତାଙ୍କରଟା ରିଟର୍ନ ହଉ କି କିଛି ଗୋଟେ ତାଙ୍କର ରିକଭରି ହଉ, କାର୍ଯ୍ୟାନୁଷ୍ଠାନ ହଉ।
ଏଇଟା ସଭେ ଚାଷୀ ଏଇଟା
ସବୁ ଚାଷୀ ଚାହୁଁଛନ୍।
ଆଜ କେତେ ଚାଷୀ ହେଇଛନ୍?
ଆଜ ଆମେ ଏଇ ଯୋଉ 200-300 ଚାଷୀ ହେଇଛୁ।
ତ ଦେଖି ପାରୁଥିବେ।
ଦେଖୁନ୍, ଏଇଟା ଆରଟିଆଇ ରିପୋର୍ଟ ବି
ଯେନ୍ ମାନେ କହେସନ୍ ଯେ ଏଇଟା ନକଲି ଚାଷୀ, ଆରେ ନକଲି ଚାଷୀକେ ତ ତୁମେ ପ୍ରଶ୍ରୟ ଦଉଛ। ଇ ଅରିଜିନାଲ ଚାଷୀ ଯେ ଚାଷ କରିଛେ, ଯେ ହଇରାଣ ହେଇଛେ, ଯାର ଫସଲ କ୍ଷତି ହେଇଛେ, ଇ ଯଦି ସେ ଇନପୁଟ ସବସିଡି ପଇସା ନା ପାଇବା, ଇ ସୁଇସାଇଡ ନା କରେ ଯାର କିଏ କରବା? ତ ହେଥିର୍ଲାଗି ବୋଲିକି ଆପଣ ମାନେ ସେ ଅରିଜିନାଲ ଚାଷୀ ମାନଙ୍କୁ ଖୋଜଉନ୍ ଆର୍ କିଏ ଡୁପ୍ଲିକେଟ ଚାଷୀକେ ଖୋଜଉନ୍। ଆର୍ ତାର ମାନେ ଅଫିସର ମାନେ ସଲା ସୁତରା କରିକରି ଡୁପ୍ଲିକେଟ ଚାଷୀକେ ଆପଣ ପଇସା ଦଉଛନ୍, ଆର୍ ଅରିଜିନାଲ ଚାଷୀ ଯାର ତାର ମାନେ ବରଷ ବରଷ ପରିଶ୍ରମ କରିଛେ, ଖରା ବର୍ଷା ଶୀତ କାକରକେ ଟାକି କରି କରି ପିଠ ଦେଖେଇ କରି ପରିଶ୍ରମ କରିଛେ, ତାହାକେ ଆପଣ ମାନେ ଠକୁଛନ୍। ଏତ୍କି ରହୁଛୁ। ଜୁହାର, ଜୟ ମା ସମଲେଇ। ଦଲାଲ ରାଜ, ଦଲାଲ ମାନଙ୍କୁ ଆଗାମୀ ଦିନରେ ଜବାବ ମିଲବା।
ତହସିଲଦାର ଦଲାଲ ରଖିଛନ୍, ଆରଆଇ ଦଲାଲ ରଖିଛନ୍, ଦଲାଲ ହିସାବେ ସବୁ ତହସିଲ ଅଫିସ ଚଲଉଛେ, ଆରଆଇ ଅଫିସ ଦଲାଲ ହିସାବେ ସବୁ ଚାଲିଛେ। ସେଥିର୍ଲାଗି ଭଲସେ ପଦକ୍ଷେପ ନେବେ ବୋଲି ଆପଣ କଲେକ୍ଟର ଆଜ୍ଞା କହିଛୁ। ଯଦି ନା ନେବେ, ଆଗାମୀ ଦିନରେ ଭୟଙ୍କର ଆନ୍ଦୋଳନ ହେବା, ଆର୍ ସେଥିରେ ଭଲସେ ନିଆଁ ଜଳବା।
ଏତ୍କି ରହୁଛୁ। ଜୁହାର, ଜୟ ମା ସମଲେଇ, ଜୟ କୋଶଲ।
ଜୟ କୋଶଲ। ଜୟ କୋଶଲ।